ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ବଦଳିଲା ପାଗ, ବାଦଲ ହଟିଲେ ବଢ଼ିବ ଥଣ୍ଡା। ଆସନ୍ତା 2ରୁ 3 ଦିନ ମଧ୍ୟରେ କୋହଲା ପାଗ କମିବା ସହ ବାଦଲ ହଟିବା ପରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ସେହିପରି ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏବେ ରାଜ୍ୟରେ ଅନେକ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଟଙ୍କା ଗଣି ଗଣି ମେସିନ୍ ଅଚଳ। ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ଜବତ କରିଛି। ସୂଚନା ଅନୁସାରେ ପ୍ରାୟ 50 କୋଟି ଟଙ୍କା ହୋଇଛି। କଡ଼ା ସୁରକ୍ଷାରେ ଜବତ ଟଙ୍କାକୁ 19ଟି ବ୍ୟାଗ୍, ପେଟି ଓ ଟିଣ ବାକ୍ସରେ ଭର୍ତ୍ତି କରି ଏସ୍ବିଆଇ ଶାଖାକୁ ନିଆଯାଇଛି। ଟଙ୍କା ପେଡ଼ି ବୋହିବାକୁ 7ରୁ 8 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ଟଙ୍କା ଗଣିବା ସମୟରେ ମେସିନ୍ ଅଚଳ ହୋଇଥିବା ଜଣାପଡ଼ିଛି। ନୂଆବର୍ଷରୁ ଶୃଙ୍ଖଳିତ ଭାବେ ଭକ୍ତ କରିବେ ମହାପ୍ରଭୁଙ୍କ ଦର୍ଶନ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏସି ଟନେଲ ଛାୟା ସେଟ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସର୍ଭେ। 84 ମିଟର ଲମ୍ବା ଓ 12 ମିଟର ଓସାର ଏହି ଟନେଲ ଡିସେମ୍ବର 25 ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସାମୁଦ୍ରିକ ଝଡ଼ ମିଗଜମ୍ ପ୍ରଭାବରେ ଓଡ଼ିଶାର ଭାତହାଣ୍ଡି ବୋଲାଉଥିବା ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳ ବେଶ୍ ପ୍ରଭାବିତ ହୋଇଛି। ସାମ୍ପ୍ରତିକ ଖରିଫ ଧାନ ଫସଲ ଉତ୍ପାଦନର ସମୟ। ଶତକଡ଼ା 90 ଭାଗ ଚାଷୀଙ୍କ ଧାନ ବର୍ତ୍ତମାନ ବିଲରେ ପଡ଼ି ରହିଛି। ବାତ୍ୟା ଜନିତ ବର୍ଷାରେ ସବୁ ଧାନ ଭିଜିଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ବିଶାଖାପାଟଣାରେ ହେଲା ବିଏସ୍କେୱାଇର ମାଗଣା କ୍ୟାନ୍ସର ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରୋଗୀଙ୍କ ପରିବାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ରକ୍ଷା କବଚ ସାଜିଛି। ଓଡ଼ିଶା ଏବଂ ଓଡ଼ିଶା ବାହାର ରାଜ୍ୟର ସୁପର ସ୍ପେଶାଲିଟି ହସ୍ପିଟାଲମାନଙ୍କରେ ଅନେକ ଜଟିଳ ରୋଗ ସଫଳ ଚିକିତ୍ସା ଏହି କାର୍ଡ ମାଧ୍ୟମରେ ଦେୟମୁକ୍ତ ଭାବେ ହୋଇପାରୁଛି। ବରଗଡ଼ ଜିଲ୍ଲା ଅମ୍ବାପାଲି ଗ୍ରାମର ବିଦ୍ୟା ସେଠ କହନ୍ତି ଯେ, ମୋ ସାନ ଭଉଣୀ ସ୍ନେହା ସେଠ ପ୍ରାୟ ଏକ ବର୍ଷ ହେଲା ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ଥିଲା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା। ଏହାକୁ ବଡ଼ ଧରଣରେ ଆୟୋଜନ କରାଯାଉଛି। ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏହି କଳସ ଯାତ୍ରା ଆଜି ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ସୁନ୍ଦରଗଡ଼ରେ ପହଞ୍ଚିବା ପରେ ଅକ୍ଷତ କଳସ ଯାତ୍ରା ରାଜଧାନୀ ଭୁବନେଶ୍ୱରରେ ବୁଲିବା ସହ ରାମ ମନ୍ଦିର ନିକଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 14 ତାରିଖରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଚର୍ଚ୍ଚା ହେଉଛି, ନେତାମାନେ ଏକାଠି ହୋଇ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ସେହିପରି ଡିସେମ୍ବର 26ରେ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବ। ଏହି ଦିନ ବିଜେଡି କିଛି ବଡ଼ ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସାମୁଦ୍ରିକ ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇର କିଛି ଅଞ୍ଚଳରେ ଏବେ ବି ଜଳବନ୍ଦୀ। ଆଜି ପଞ୍ଚମ ଦିନ ପାଇଁ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ବର୍ଷା ଜନିତ 20 ଜଣଙ୍କ ସରକାରୀ ଭାବେ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଅନୁଗୁଳରେ ସ୍ୱାସ୍ଥ୍ୟସେବାର ନୂଆ ସୁଯୋଗ। ଉଦ୍ଘାଟିତ ହେଲା ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସରକାରୀ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। କଟକରେ ମାତିଛନ୍ତି ବଞ୍ଜାରା ଚୋର। ବ୍ୟବସାୟୀ କରିବାକୁ ଆସି ସହରରେ ଚୋରି କରୁଛନ୍ତି ବଞ୍ଜାରା ପରିବାର। ବିଶେଷ କରି ମେଳା ଓ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି। ରାସ୍ତା କଡ଼ରେ ବସି ବେପାର କରୁଛନ୍ତି ଆଉ ପିଲାଙ୍କୁ ଲଗାଇ ମୋବାଇଲ, ପର୍ସ ଆଦି ଆଖି ପିଛୁଳାକେ ଲୁଟି ନେଉଥିବା ଅଭିଯୋଗ ହୋଇଛି। ଆସନ୍ତା ସୋମବାର ସୁଦ୍ଧା ତିନି ରାଜ୍ୟ ପାଇଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିପାରେ ବିଜେପି। ତିନି ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିବ। ବୈଠକରେ ସିଧାସଳଖ ବିଧାୟକଙ୍କ ସହ କଥା ହୋଇ ସେମାନଙ୍କ ମତ ନେବେ ପର୍ଯ୍ୟବେକ୍ଷକ। ଏହାପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ପରାମର୍ଶ ନେଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଆଫଗାନିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି ଭାରତ। ଟସ୍ ଜିତି ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆଫଗାନିସ୍ତାନକୁ ଆମନ୍ତ୍ରଣ କରିଥିଲା। ଆଫଗାନିସ୍ତାନ 50 ଓଭରରେ ସମସ୍ତ ୱିକେଟ୍ ହରାଇ 173 ରନ୍ କରିଥିଲା।